ରେଟ୍ କେତେ ହେଲା?
500 ଟଙ୍କା।
500?
ହଁ, 500। ଏ ଭାଇ 220।
ଆମ ଏଇଠୁ ଚେଙ୍ଗ ଆଣିଥିଲେ ଭଲ ହେଇଥାନ୍ତା।
ଏଇଠି ଆମର ତ ନା ଏକରେ। କଙ୍କଡ଼ା କେତେ? କଙ୍କଡ଼ା କେତେ? ଏଇଟା ଏଇ ଅଂଶୁପା କଙ୍କଡ଼ା। ଏଇଠି ଶଳା ଦେଶୀ ମାଛଟା ମିଳେ ଯେ ନା, ଏଟା ପୁରା ଦେଶୀ ପୁରା। ସବୁଗୁଡ଼ା ତ ଦେଶୀ, ଆଉ ଖାଲି ଚିଙ୍ଗୁଡ଼ିଟା ବୋଧେ ବାହାରର, ବାକି ଆଉ ସବୁଗୁଡ଼ା ଦେଶୀ। ଏଇ ଅଂଶୁପା ମାଛ।
କେତେ ଦେଶୀ ରେଟ୍ କେତେ ହେଲା?
ଦେଶୀ ତ 500 ଟଙ୍କା।
500?
ହଁ, 500। ଏ ଭାଇ 220, ଏ 220।
ଏଟା ଦେଶୀ ସବୁ?
ହଁ, ଏ ଦେଶୀ ଅଛି, ଏ ସବୁ ଦେଶୀ। ଚିଙ୍ଗୁଡ଼ି କେଜି ଦେଇଦିଅ।
ନା, ମୁଁ କେଜି ନେବି।
ଆମ ଏଇଠୁ ଚେଙ୍ଗ ଆଣିଥିଲେ ଭଲ ହେଇଥାନ୍ତା।
କଣ୍ଟିଆଟା କେତେ? ଏଇରା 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 ଏଟା କେତେ?
ଏଇଟା ଜହ୍ଲା ନା ଜହ୍ଲା ଗୋଟେ।
ଗୋଟେ କଣ୍ଟା ନା? ଗୋଟେ କଣ୍ଟା 220।
ଏଇଥିରେ ଦେଖୁନୁ କ'ଣ ତୋଡ଼ି ଫୋଡ଼ି, ଏଥିରେ କ'ଣ ଅଛି ଖାଲି?
ଅଛି, କଣ ଅଛି ଗୋଟେ ଏଇଠି। ବଡ଼ ଟିକେ ଦେଖିଦିଅ। କାଟି କାଟି ହବନି, ସେଠୁ ଅଧା କିଲୋ, ଏଇଥିରୁ ଅଧା କିଲୋ ହବନି, ହେଇଯିବ। ବଡ଼ ଟିକେ।
ହେଇ ଜାଲ ଭିତରେ କ'ଣ ଅଛି? ଜାଲ ଭିତରେ କ'ଣ ଅଛି? କଣ୍ଟିଆ ଫଣ୍ଟିଆ ଅଛି କି? କଣ୍ଟିଆ ବାହାରିବ?
କୁଆଡ଼େ ଯାଉଛି ଦେଖୁନୁ, କୁଆଡ଼େ ଯାଉଛି।
ଜିଅନ୍ତାଟା।
ଚାଲ ଚାଲ।
ଓଲଟେଇ ପକେଇଲୁ ଟିକେ।
ନାଳଟା ଖସିଯିବ।